ବା କଂଗ୍ରେସରେ ଅଛି ଆଗରୁ, ମିଶିବି କଣ? ଏ ଲୋକଙ୍କୁ ମିଶେଇବାକୁ ଆଣିଥିଲି। କଂଗ୍ରେସ ମୋ ବଂଶ ବୁନିଆଦି, ସିଏ ବରଂ ଆଇଥିଲେ ଜନତା ଦଳରୁ। ସିଏ ଭାବୁଛନ୍ତି ବଡ଼ଚଣାରେ କାହାକୁ କଥା ଦେଇଥିବେ, କିନ୍ତୁ ସେ କଥା ରହୁନି। ଲୋକ ସବୁ ମୋଟା ମୋ ସାଙ୍ଗରେ ଅଛନ୍ତି। ମୁଁ କଂଗ୍ରେସ ରାହୁଲ ଗାନ୍ଧୀ ପାଖକୁ ଯିବି, ଚେଞ୍ଜ କରିହେବନି। ଯେଉଁମାନେ ପଇସା ନେଇଛନ୍ତି, ମୋ 1.5 କୋଟି ଦେବ କିଏ? ନାଇଁ, ମୁଁ ରାହୁଲ ଗାନ୍ଧୀକୁ ଭଲ ପାଇଛି। ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ମୁଁ କଂଗ୍ରେସରେ ମିଶିବି। କେଉଁ ଦଳ କଥା ନୁହଁ, ତାଙ୍କ ନୀତି ଆଦର୍ଶ ନେଇକି।
ଆସୁ ଆସୁ ତ ଏଇଠି ତାଲା ପଇଲାଣି।
ମୁଁ ବା କଂଗ୍ରେସରେ ଅଛି ଆଗରୁ, ମିଶିବି କଣ? ଏ ଲୋକଙ୍କୁ ମିଶେଇବାକୁ ଆଣିଥିଲି। କଂଗ୍ରେସ ମୋ ବଂଶ ବୁନିଆଦି, ସିଏ ବରଂ ଆଇଥିଲେ ଜନତା ଦଳରୁ।
ଆପଣଙ୍କ ପାଇଁ ପାଚେରୀ କାହିଁ ପଡିଛି?
ଭୟ ମାତ୍ରା ବଢି ଯାଇଛି, ଭୟ ବଢି ଯାଇଛି।
କାହାକୁ ଭୟ କରାହଉଛି?
କାହିଁକି ଭୟ? କାହିଁକି ଭୟ?
ସିଏ ଭୟ କଲେ 5 ଜଣ ଲୋକ ଧରି ମିଶିବା ପାଇଁ, କାହାକୁ କଥା ଦେଇଥିବେ।
ନାଣ୍ଡୁ ବାବୁଙ୍କୁ ଭୟ କରୁଛନ୍ତି ନା କାହାକୁ ଭୟ କରୁଛନ୍ତି?
ସିଏ ଭାବୁଛନ୍ତି ବଡ଼ଚଣାରେ କାହାକୁ କଥା ଦେଇଥିବେ, କିନ୍ତୁ ସେ କଥା ରହୁନି। ଲୋକ ସବୁ ମୋଟା ମୋ ସାଙ୍ଗରେ ଅଛନ୍ତି। ମୁଁ କଂଗ୍ରେସ ରାହୁଲ ଗାନ୍ଧୀ ପାଖକୁ ଯିବି। ରାହୁଲ ଗାନ୍ଧୀ 5000ରୁ 7000 ଲୋକ ରାହୁଲ ଗାନ୍ଧୀ ପାଖକୁ ଯିବେ। ଯନ୍ତର ମନ୍ତର ବସିବୁ, ରାହୁଲ ଗାନ୍ଧୀ ଆସିବେ ସେଠି। ସେ କଂଗ୍ରେସ ବଢ଼ାଅ, କଂଗ୍ରେସ ବଚାଅ।
କେବେ ଯିବେ ଆପଣ?
ଦିଲ୍ଲୀ ବ୍ୟବସ୍ଥା କରୁଛୁ, ଟ୍ରେନ୍ ଯୋଉଦିନ ବୁକିଂ ହେବ। ସବୁ ନେତା ଚାହୁଁଛନ୍ତି, ସିଏ ଏକୁଟିଆ ଚାହୁଁନାହାନ୍ତି। ତାଙ୍କର ଇଚ୍ଛା ହେଉଛି ବର୍ତ୍ତମାନ ଗୋଟା ଏରିଆକୁ ଫିଲିଂ କରି କୌଣସି ନେତାକୁ ଡାକୁନାହାନ୍ତି, ସେ ଡାକୁନଥିବେ। ହଁ, ସବୁ ନେତାଙ୍କ ସହ ସମ୍ପର୍କ ଅଛି, ସବୁ ଅଛନ୍ତି, ମୋତେ ସମସ୍ତେ କହିଛନ୍ତି ମିଶିବା ପାଇଁ।
ତାହେଲେ ପିସି ସଭାପତି କାହିଁକି ମିଶେଇବାକୁ ଚାହୁଁନାହାନ୍ତି ଆପଣ?
ନାଇଁ, ମିଶିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଇଏ 15 ତାରିଖ ମିଶେଇବିନି, ଅଲଗା ଡେଟ୍ରେ ମିଶେଇବି। ମୁଁ 15 ତାରିଖ ଲୋକ କରିସାରିଥିଲି।
ତାହେଲେ ଆପଣ ଅଲଗା ଡେଟ୍ ରାସ୍ତା
ଚେଞ୍ଜ କରିହେବନି। ଯେଉଁମାନେ ପଇସା ନେଇଛନ୍ତି, ମୋ 1.5 କୋଟି ଦେବ କିଏ? ଦେବେ?
ପଇସା ନେଇକି ମିଶଉଛନ୍ତି ଆପଣ?
ନା, ଗାଡ଼ି ଯୋଉ ହେଇଛି, ଗାଡ଼ି କେମିତି ଦେବ ପଇସା? ଗାଡ଼ି ଯୋଉ ଲୋକ କେମିତି ଚେଞ୍ଜ ହେବନି? ପଇସା ଫେରେଇବେ?
ପଇସା ଫେରେଇବେ?
ଫେରେଇବେ। ଆପଣ କହିଲେ ଗୋଟେ ବୋଲେରୋ ନେଇଥାଉ ଭଡ଼ା, ସେ କହିବ ମୋର କାଲି ଅଛି, ମୁଁ ଯାଇଥାନ୍ତି, ଫେରେଇବେନି। କୋଉଦିନ ମୁଁ ଯିବି ଦିଲ୍ଲୀ।
ଆଉ ଅଲଗା ଦିନ?
ହଁ।
ଆଉ ଏଠି ମିଶିବେନି?
ଦିଲ୍ଲୀ ଯିବି।
ଆଉ ଏଠି ମିଶିବେନି?
ସିଏ କ'ଣ ଚିନ୍ତା କରିବେ ତାଙ୍କ ଉପରେ କଥା। ମୁଁ କିଛି କହିପାରିବିନି।